ଖୋଇ ଦଉଛି। ପ୍ରଥମେ ମୁଁ କହିବି, ବ୍ରଜରାଜ ନଗରର ଆଜି ସମଗ୍ର ଯେଉଁମାନେ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। କାରଣ ଆଜି ଦେଖନ୍ତୁ, ଏଠି ଡବଲ ଖୁସି ଆଜି ସମସ୍ତଙ୍କର। କାରଣ ଏକରେ ତ ହେଉଛି ଜଗନ୍ନାଥଙ୍କର ଆଜି ଯେଉଁ ପରିକ୍ରମାକୁ ନେଇକି ଆଜି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି। ଆଉ ସେକେଣ୍ଡ ହେଉଛି ଆମର ଯିଏ ଅଛନ୍ତି ଶ୍ରୀମତୀ ଅଳକା ମହାନ୍ତି, ଆମେ ଯେଉଁ ଆଭରେଜ ରଖିଥିଲୁ 50,000 ପ୍ଲସ୍ ଭୋଟ, ତାଠାରୁ ଆହୁରି ଉର୍ଦ୍ଧ୍ୱ 65,000ରୁ ଅଧିକ ଭୋଟରେ ଆଜି ଜୟଯୁକ୍ତ ହେଇଛନ୍ତି। ନିହାତି ଭାବରେ ଆଜି ଓଡ଼ିଶାର ପ୍ରତ୍ୟେକ କୋଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସବୁ କୋଣରେ ଲୋକମାନଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି, ବିକାଶ ସହିତ ଯିବା ପାଇଁ ଚାହିଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହିତ ଅଛନ୍ତି ଏବଂ ବିଜୁ ଜନତା ଦଳ ସହିତ ଅଛନ୍ତି, ଯାହା ଆଜି ପ୍ରମାଣିତ କରୁଛି। ଆଉ ସମସ୍ତେ ଏଠି ବିଜୁ ଜନତା ଦଳ ଅଫିସରେ ସବୁ ମାନେ ତୁଙ୍ଗ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି ଏବଂ କର୍ମୀମାନେ ସମସ୍ତେ ଆଜି ବହୁତ ଉତ୍ସବ ମୁଖର ଆଜି ହେଇପାରିଛି। କାରଣ ଏଇଟା ହେଉଛି ଗୋଟେ ନିହାତି ଭାବରେ ଡବଲ ଖୁସିର ଦିନ। ଧନ୍ୟବାଦ।